ମୁଁ ମୋର ଯେଉଁ ପିସି ୟୁଜ୍ କରୁଛି, ମୋର ପର୍ସନାଲ୍ ପିସି ଯେଉଁଟା ୟୁଜ୍ କରୁଛି, ସେଥିରେ ମୋର 410ର ମଦର ବୋର୍ଡ଼ ପଡ଼ିଛି। 410 ମଦର ବୋର୍ଡ଼, 16 GB RAM, 256 GB SSD ଆଉ 1 TB hard disk ପଡ଼ିଛି। ଆଉ ସେଥିରେ ଗ୍ରାଫିକ୍ସ କାର୍ଡ଼ ପଡ଼ିଛି ମାତ୍ର 2 ଜିବିର। ସେ ତଥାପି ସେଇଥିରେ ମୋର କାମ ଚାଲିଛି। ଯେହେତୁ ମୁଁ ପ୍ରିମିୟମ୍ ପ୍ରୋ ୟୁଜ୍ କରୁନି, ସେଥିପାଇଁ ହେଭି ପ୍ରୋସେସର୍ ଆପଣଙ୍କ ଦରକାର ହେବ, ମାନେ ହେଭି ଗ୍ରାଫିକ୍ସ କାର୍ଡ଼ ଦରକାର ହେବ। ତେଣୁ ମୁଁ ଗୋଟେ ତାକୁ ଆଉ ଟିକେ ଅପଗ୍ରେଡ଼ କରିବା ପାଇଁ ଯାଉଛି। ତ ସେଇ ଅପଗ୍ରେଡ଼ ହିସାବରେ ଯେଉଁଟା ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ସିପିୟୁଟା ତ ଜଣଙ୍କ ପାଇଁ ମୁଁ ରଖିଛି, ସେ ନେବେ। ତାର ମୁଁ ଯେଉଁ ମାନେ ପର୍ସନାଲ୍ ଯେଉଁଟା ସିପିୟୁ ୟୁଜ୍ କରୁଛି, ସେଇଟା ହେଉଛି ତାର ଏଇ ଯେଉଁ କ୍ୟାବିନେଟ୍ଟା ରହୁଛି, ଏଇଟା ହେଉଛି ଜିଗାବାଇଟ୍ର କ୍ୟାବିନେଟ୍। ଜିଗାବାଇଟ୍ର କ୍ୟାବିନେଟ୍ ଯେଉଁଟା ରହୁଛି, ଏଇଟା ମୁଁ ଏଥିରେ ବର୍ତ୍ତମାନ ଗୋଟେ 16 ଜିବିର ରାମ୍, ସରି, 32 ଜିବିର ରାମ୍ ଗୋଟେ ଆଡ଼୍ କରିବା ପାଇଁ ଯାଉଛି, ଯେଉଁଟାକି ମୁଁ ଏବେ ଫ୍ଲିପକାର୍ଟରୁ ମଗେଇଛି 32 ଜିବି ରାମ୍। ଏଥିରେ 64 ଜିବି ରାମ୍ ସପୋର୍ଟ କରିବ ଏବଂ 32 ଜିବିର ରାମ୍, ଗୋଟିକିଆ ରାମ୍ ଗୋଟେ ମୁଁ ଏବେ ଆଣିକିରି ଫ୍ଲିପକାର୍ଟରୁ ମଗେଇଛି। ସେ ଆଉ ଟିକେ ପରେ ଆସିବେ। ତ ମୋର ଟାର୍ଗେଟ୍ ଅଛି କ'ଣ ନା, ଆଉ ଟିକେ ସ୍ପିଡ଼ରେ ଚଲେଇବା ପାଇଁ ମୁଁ ଗ୍ରାଫିକ୍ସ କାର୍ଡ଼ ତ ପକେଇବି। ଗ୍ରାଫିକ୍ସ କାର୍ଡ଼ ନିହାତି ଗୋଟେ ଛୋଟଟା ପଡ଼ିଛି ଏଇଟା, 20 1650 କିମ୍ବା ଗୋଟେ 4060 କିମ୍ବା ଗୋଟେ 3060, ଏମିତି ଗୋଟେ ଭଲ ଗ୍ରାଫିକ୍ସ କାର୍ଡ଼ ପକେଇବି ଟିକେ ପଇସା ପତ୍ର ହେଲେ। ତ ବର୍ତ୍ତମାନ ଗୋଟେ 16 ଜିବିର ରାମ୍ ବର୍ତ୍ତମାନ ପକାଇବା ପାଇଁ ଯାଉଛି। ଆକୁ ମୁଁ ବର୍ତ୍ତମାନ ଖୋଲିକିରି ୟା ଭିତରେ କ'ଣ କ'ଣ ସବୁ ଅଛି ସେଇଟା ଦେଖେଇଦେବି। ଏବଂ ତାର ବର୍ତ୍ତମାନ ଆଉ ଟିକେ ପରେ ଆସିବେ, ସେ ଡେଲିଭରି ମେସେଜ୍ ଆସିଲାଣି ଫ୍ଲିପକାର୍ଟରୁ। ଯେଉଁଟା ଆସିବ, ମୁଁ ତାକୁ ଅନବକ୍ସିଂ କରିକି ଏଥିରେ ଫିଟିଂ କରିକିରି ଏଇଟା ମୁଁ ଦେଖେଇବି ଆପଣଙ୍କୁ। ତ ମୋର ସିପିୟୁଟାକୁ ମୁଁ ଏଠିକି ନେଇ ଆସିଲି। ତ ଏଠିକି ନେଇ ଆସିଲା ପରେ ମୁଁ ଦେଖନ୍ତୁ, ମୋର ଟ୍ରାନ୍ସପରେନ୍ସି ଗ୍ଲାସ୍ ମୋର ରହୁଛି। ତ ଏଇଟା ଯେଉଁଟାକି ମୁଁ ପୂର୍ବରୁ ଯେଉଁ ଭିଡ଼ିଓଟା ମୁଁ ଦେଖାଉଥିଲି ଆପଣଙ୍କୁ, ଏଇଟା ବି ହେଉଛି ଗୋଟେ ଗେମିଂ ପିସି। ଏଥିରେ 32 ଜିବିର ରାମ୍ ପଡ଼ିଛି, ମାନେ ଦୁଇଟା ରାମ୍ ପଡ଼ିଛି, ଯେଉଁଟାକି ଏଇଟାକୁ ନେବେ। ମୁଁ ପିସି ବି ତିଆରି କରୁଛି, ଆପଣମାନେ ଜାଣିଥିବେ। ଏଇଟା ହେଉଛି ସେ ଗୋଟେ ଗେମିଂ ପିସି, ଯେଉଁଟାକି ମୋର ଜଣେ କଷ୍ଟମର ଅର୍ଡ଼ର କରିଛନ୍ତି, ମୁଁ ତାଙ୍କୁ ଦେବି। ତ ଏଇଟାକୁ କାଚକୁ ଖୋଲିକିରି ମୁଁ ବର୍ତ୍ତମାନ ସେ ରାମ୍ଟାକୁ ଟେଷ୍ଟ କରିବି। ଟେଷ୍ଟ କରିକିରି ଚାଲୁଛି କି ନାହିଁ ସେଇଟା ଦେଖିବି। ତାପରେ ଏଇଟା ନଟ୍, ମାନେ ନଟ୍ ବୋଲ୍ଟ ଦୁଇଟା ଖୋଲିଦେଲି। ନଟ୍ ବୋଲ୍ଟ ଖୋଲିଲା ପରେ ଏଠି ଚାରିଟା ରହୁଛି ନଟ୍ ବୋଲ୍ଟ। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଚାରିଟା ରହିଲା। ତ ଏଇଟାକୁ ମୁଁ ଖୋଲିଦେଲି। ଖୋଲିଲା ପରେ ଏଇଟା ଏ ଯେଉଁ କାଚଟା ରହୁଛି, ଏଇଟା କାଚ, ହଁ, କାଚଟା ନୁହେଁ, ଏଇଟା ଗୋଟେ ଫାଇବର ଭଳିଆ ଲାଗୁଛି ମୋତେ। ଓକେ, ଠିକ୍ ଅଛି। ଏଟାକୁ ମୁଁ ଗୋଟେ ସାଇଡ଼୍ରେ ରଖିଦେଲି। ସାଇଡ଼୍ରେ ରଖିଲା ପରେ ଦେଖନ୍ତୁ, ଏଇ ଯେଉଁ ସିଷ୍ଟମଟା ମୋର, ଏଥିରେ ମୋର 256 ଜିବି SSD ପଡ଼ିଛି। ଏ ଯେଉଁ ରାମ୍ ପଡ଼ିଛି, ଏଇଟା ହେଉଛି 8 8 16 ଜିବି ଦୁଇଟା ରାମ୍ ପଡ଼ିଛି। 16 ଜିବିର ଦୁଇଟା ରାମ୍ ପଡ଼ିଛି ଏବଂ ଗ୍ରାଫିକ୍ସ କାର୍ଡ଼ ଗୋଟେ ଛୋଟିଆ ଗ୍ରାଫିକ୍ସ କାର୍ଡ଼ ପଡ଼ିଛି, ଯେଉଁଟାକି 2 ଜିବିର ଗ୍ରାଫିକ୍ସ କାର୍ଡ଼। ତଥାପି ମୋର ସେଇଥିରେ ମୁଁ ଭିଡ଼ିଓ ଏଡ଼ିଟିଂ ମୋର କାମ ଚାଲିଛି। ଏଥିରେ ମାନେ ଫିଲ୍ମର ବି କାମ ହେଇପାରିବ ଆଉ ଏଥିରେ କ'ଣ ପ୍ରିମିୟମ୍ ପ୍ରୋ ବି ହେଇପାରିବ। କିନ୍ତୁ 2 ଜିବି ଗ୍ରାଫିକ୍ସ କାର୍ଡ଼ଟା ଏତେ ମାନେ ଟିକେ ସ୍ଲୋ ହୁଏ। ତେଣୁ ଭଲ ଗ୍ରାଫିକ୍ସ କାର୍ଡ଼ ଗୋଟେ ପକାଇବା ପାଇଁ, ମାନେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଗୋଟେ ଭଲ ଗ୍ରାଫିକ୍ସ କାର୍ଡ଼ ଦରକାର ଏବଂ ତା ସହିତ ଟିକେ ଅଧିକା, ମାନେ 16 ଜିବି କିମ୍ବା 32 ଜିବି ରାମ୍ ଯଦି ହେବ, ତାହେଲେ ଆପଣଙ୍କୁ ଏଇଟା କାମ କରିବା ପାଇଁ ଭଲ ସ୍ପିଡ଼ରେ ଚାଲିବ ଏବଂ ଏଡ଼ିଟିଂ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ତ ଏଇଟାକୁ ମୁଁ ବର୍ତ୍ତମାନ କ'ଣ କରିବି ନା, ଦେଖନ୍ତୁ, ଏଇ ଯେଉଁ ରାମ୍ ଦୁଇଟା ମୁଁ ବର୍ତ୍ତମାନ କାଢ଼ିବି। ରାମ୍ ଦୁଇଟା କାଢ଼ିକିରି ଦୁଇଟାକ ରାମ୍ କାଢ଼ିଦେଲି। ଏଇଟା ହେଉଛି 16, ମାନେ ଏଇଟା ହେଉଛି DDR4। DDR4ର ଏଇଟା ହେଉଛି 8 ଜିବି ଏବଂ ଏଇଟା ହେଉଛି DDR4ର 8 ଜିବି। ତ 8 8 16 ଜିବି ଲାଗିଥିଲା। ଏଇଟା ଯେଉଁ ଫ୍ୟାନ୍ ଲାଗିଛି ଦେଖନ୍ତୁ, ଏଇଟା ଗୋଟେ ନର୍ମାଲ୍ ଫ୍ୟାନ୍ ଲାଗିଛି। ତ ୟାକୁ ମୁଁ ଟିକେ ଅପଗ୍ରେଡ଼ ମାନେ କରିବି ଆସନ୍ତା ସମୟରେ। ଏଇଟା 410 ବୋର୍ଡ଼ ପଡ଼ିଛି। ଏଥିରେ 64 ଜିବିର ରାମ୍ ସପୋର୍ଟ କରିବ ଆଉ i7 ପର୍ଯ୍ୟନ୍ତ ପ୍ରୋସେସର୍ ସପୋର୍ଟ କରିବ ଏବଂ 64 ଜିବି ରାମ୍ ସପୋର୍ଟ କରିବ। ଆଚ୍ଛା, ବର୍ତ୍ତମାନ ଯେଉଁ ଫ୍ଲିପକାର୍ଟରୁ ଯେଉଁଟା ମଗେଇଥିଲି 32 ଜିବିର ର୍ୟାମ୍ଟା, 32 ଜିବିର ଯେଉଁଟା 3200 ମେଗାହର୍ଟସ୍ ର ର୍ୟାମ୍ଟା, ସେଇଟା ବର୍ତ୍ତମାନ ମୋ ଆସିଗଲାଣି ମୋ ପାଖକୁ। ଏହାର ଓପନ୍ ବକ୍ସ ସିଷ୍ଟମ୍ ବି ଅଛି, ଯେଉଁଟାକି ଆମେ ତାକୁ ଦେଖିକିରି ରଖିପାରିବା। କିନ୍ତୁ ଆମାଜନ୍ ଏମିତିଆ ସିଷ୍ଟମ୍ ନାହିଁ, ଓପନ୍ ବକ୍ସ ସିଷ୍ଟମ୍ଟା ନାହିଁ। ତା ଭିତରେ ଯାହା ପଡ଼ିଲା ସେଇଟା ଆପଣଙ୍କ ଭାଗ୍ୟ, ଯେହେତୁ ପେମେଣ୍ଟ କରିସାରିଥିବେ। ଓପନ୍ ବକ୍ସ ସିଷ୍ଟମ୍ ନାହିଁ, ସେଥିରେ ନାହିଁ। ତ ଏଇଟା ହେଉଛି ଯେଉଁ କମ୍ପାନୀର, ଏଇଟା ହେଉଛି 32 ଜିବିର, ମାନେ ଆପଣଙ୍କର AMD use କରନ୍ତୁ କି ଇଣ୍ଟେଲ୍ ପ୍ରୋସେସର୍ ୟୁଜ୍ କରନ୍ତୁ, ଏଇଟା ସପୋର୍ଟ କରିବ। ଏହାର ଯେଉଁ କମ୍ପାନୀ ରହୁଛି, ଏଇଟା ହେଉଛି GS skill ରିଭଜର। ଏଇଟା ମାନେ ଫ୍ଲିପକାର୍ଟରେ ଯେଉଁ ଥିଲା, ଏଇଟା ମୁଁ ଫାଷ୍ଟ କିଣୁଛି। ତ ଏହାର କେମିତିଆ କ'ଣ ପଡ଼ିବ ଜାଣିନି, କିନ୍ତୁ ଏହାର ଯେହେତୁ ଗୋଟେ ଆଣିଛି, ଏଇଟା ମାନେ ଭଲ ଲାଗୁଛି, ଏଇଟା ହେଇଥିବ। ତ ଏଇଟାକୁ ଖୋଲିଲେ ଟିକେ ଦେଖିବା। ବର୍ତ୍ତମାନ ଆକୁ ମୁଁ ସେଥିରେ ଇନସର୍ଟ କରିକିରି ଟେଷ୍ଟ କରିବି। ଯଦି ଆପଣଙ୍କର ଗେମିଂ ପିସି ହେଇଥାଏ କିମ୍ବା ଯଦି ଆପଣଙ୍କର ଗୋଟେ ଭିଡ଼ିଓ ଏଡ଼ିଟିଂ ଯଦି କାମ କରୁଥାନ୍ତି, ତାହେଲେ ଏଇଭଳିଆ ର୍ୟାମ୍ଟା ଆପଣଙ୍କର ଦରକାର ହେବ। ତ ଅନ୍ୟ କମ୍ପାନୀର ଆପଣ ୟୁଜ୍ କରିପାରନ୍ତି। ଯେହେତୁ ମୋର ଆଗକୁ ଏଇ ଆସନ୍ତା ମାସେ 2 ମାସ ଭିତରେ 64 ଜିବିର ରାମ୍ଟା ମୁଁ ପକେଇବି, ତେଣୁ ଏଇଟା ମୋର ଦୁଇଟା ସ୍ଲଟ୍ ରହୁଛି। ଏଇଟା ହେଉଛି ଗୋଟେ 32 ଜିବିର ପଡ଼ିଲା, ଆଉ ଗୋଟେ 32 ଜିବିର ପଡ଼ିବ। ତ 64 ଜିବି ରାମ୍ ହେଇଯିବ ଏବଂ ତା ଆସନ୍ତା ଆଉ କିଛି ଦିନ ପରେ ମୁଁ ଗୋଟେ ଭଲ 2060 କିମ୍ବା 4060ର ଗ୍ରାଫିକ୍ସ କାର୍ଡ଼ ପକେଇବି, ଯେଉଁଟାକି ଭଲ ଭିଡ଼ିଓ ଏଡ଼ିଟିଂ ହେଇପାରିବ। ତ ଏଇଟାକୁ ନେଇକରି ମୁଁ ବର୍ତ୍ତମାନ ଇନସର୍ଟ କରୁଛି ମୋର ସିପିୟୁରେ। ତ ମୁଁ ବର୍ତ୍ତମାନ ଏଟାକୁ ଆଣିଲି। ଆଣିଲା ପରେ ଏଟାକୁ ଇନସର୍ଟ କରିବି। ଦେଖନ୍ତୁ, ଏଠି ମୋର ଦୁଇଟା ସ୍ଲଟ୍ ରହୁଛି, ଦୁଇଟା ସ୍ଲଟ୍ ରହୁଛି। ଆଉ ଗୋଟେ ଗୋଟେ ଚାରିଟା ସ୍ଲଟ୍ ଥାଏ। ଗୋଟେ ସ୍ଲଟ୍ ବାଲା ତ ଆଉ ଆସୁନି, କିନ୍ତୁ ପ୍ରାୟ ଦୁଇଟା ସ୍ଲଟ୍ ଆସୁଛି। ଏଥିରେ 64 ଜିବିର ରାମ୍ ସପୋର୍ଟ କରିବ। ତେଣୁ ମୁଁ ବର୍ତ୍ତମାନ ଏଇଟାକୁ ଇନସର୍ଟ କରୁଛି। ଇନସର୍ଟ କଲା ପରେ ଆପଣ ନିଜେ ନିଜେ ଯଦି ଚାହିଁବେ, ରାମ୍ କାଢ଼ିବା, ରାମ୍ ସଫା କରିବା, ସେଇଟା ଗୋଟେ ସାଧାରଣ କଥା। ଏଇଟାକୁ ଆପଣ ନିଜେ ବି କରିପାରିବେ। ତ ଫାଇନାଲି ମୁଁ ଏଇଟାକୁ ଫିଟିଂ କରିଦେଲି। ତା ରାମ୍ଟା ଯେଉଁ ଜାଗାରେ ଲାଗିବା କଥା ଲାଗିଗଲା। ଗୋଟିଏ ସ୍ଲଟ୍ର ଲାଗିଲା 32 ଜିବି। ଆଉ ଗୋଟେ ସ୍ଲଟ୍ ଫାଙ୍କା ଅଛି, ଯେଉଁଟାକି ମୁଁ ଏଟାକୁ ଆସନ୍ତା ମାସରେ, ଆସନ୍ତା ସମୟରେ ଆଉ ଗୋଟେ 32 ଜିବିର ରାମ୍ ଆଣିକରି 64 ଜିବି କରେଇବି। ତ ଏଟାକୁ ଇନସର୍ଟ କରିବା ପରେ ମୋର ଏଇଟା ଯେଉଁ 16 ଜିବି, ମାନେ 8 ଜିବି, ଏଇଟା ଥିଲା 8 ଜିବି, ଏଇଟା ଥିଲା 8 ଜିବି। ହଁ, ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଏଇ ଯେଉଁ ଏହାର ମେଗାହର୍ସ ଯେଉଁଟା ଥିଲା, ସେଇଟା 2600 ମେଗାହର୍ସରେ ଚାଲୁଥିଲା। କିନ୍ତୁ ଏଇ ଯେଉଁ ମଦରବୋର୍ଡ଼ଟା ମୋର ଅଛି, ସେଇଟା 2800 ମେଗାହର୍ସ ସପୋର୍ଟ କରିବ, 3200 ମେଗାହର୍ସ ସପୋର୍ଟ କରିବ ନାହିଁ। କିନ୍ତୁ ଏଇ ଯେଉଁ ରାମ୍ଟା ପଡ଼ିଛି, ସେଇଟା 3200 ମେଗାହର୍ସର ରାମ୍ଟା ପଡ଼ିଛି। ତେଣୁ ବିଭିନ୍ନ ପ୍ରକାର ରାମ୍ ଅଛି, କେତେ ମେଗାହର୍ସରେ ଆପଣଙ୍କର ଚାଲିବ, କେତେ ସ୍ପିଡ଼ରେ ଚାଲିବ, ସେଇଟା ବି ମାନେ ତାର ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଥାଏ। ତ ଏଇଟା ବର୍ତ୍ତମାନ ଇନସର୍ଟ ହେଇଗଲା। ଇନସର୍ଟ ହେଲା ପରେ ମୁଁ ଆକୁ କରେଣ୍ଟ ସପ୍ଲାଏ କରିଦେଲି। କରେଣ୍ଟ ସପ୍ଲାଏ କଲା ପରେ ଯଦି ଏଇଟା ସପୋର୍ଟ ନ କଲା, ତାହେଲେ କମ୍ପ୍ୟୁଟର ଚାଲିବ ନାହିଁ। ଯଦି ସପୋର୍ଟ କଲା, କମ୍ପ୍ୟୁଟର ଚାଲିବ। ଏଠି ମୁଁ ଅନ୍ କରୁଛି। ଅନ୍ କରିବା ପରେ କମ୍ପ୍ୟୁଟର ଅନ୍ ହେଲା, ଫ୍ୟାନ୍ ଚାଲିଲା। ଏହାର ତ କୌଣସି RGB light ମୋର ନାହିଁ, କେବଳ ସାମ୍ନାରେ ଯାହା ଏଠି ଗୋଟିଏ ଲାଇଟ୍ ଅଛି। ଦେଖନ୍ତୁ, ଏଇ ଲାଇଟ୍ଟା କେବଳ ସାମ୍ନାରେ ଗୋଟିଏ ଅଛି। ଓକେ, ଷ୍ଟାର୍ଟ ହେଲା ପରେ ମୁଁ ବର୍ତ୍ତମାନ ମନିଟରକୁ ଦେଖାଉଛି ଆପଣଙ୍କୁ। ହଁ, ଠିକ୍ ଅଛି, ଚାଲିଲା। ଯାହା ହଉ, ମନିଟର ମାନେ ଖୋଲିଗଲା। ମୁଁ ମାନେ ଡାଉଟ୍ କରୁଥିଲି, କାଳେ ଯଦି ସପୋର୍ଟ କରିବନି, ଏ ରାମ୍ଟା ସପୋର୍ଟ କରିବନି, ତାହେଲେ ସିଷ୍ଟମ୍ ଆପଣଙ୍କର ଖୋଲିବ ନାହିଁ। ତେଣୁ ଏଠି ମୁଁ ଦେଖାଇ ଦେଉଛି ଆପଣଙ୍କର 32 ଜିବି ରାମ୍ଟା ପଡ଼ିଲା, ଯେଉଁଟା ପଡ଼ିଲା, ସେଇଟା କେମିତି କ'ଣ ଜାଣିବେ। ଏଠି ମୁଁ ଟିକେ ରିଫ୍ରେଶ୍ କରିଦେଉଛି। ରିଫ୍ରେଶ୍ କରିବା ପରେ ଆକୁ ୱିଣ୍ଡୋଟା ମୁଁ ବର୍ତ୍ତମାନ ଅପଡ଼େଟ୍ କରିବି, କାରଣ ଯେହେତୁ ଗୋଟେ ନୂଆ ଜିନିଷଟା ପଡ଼ିଲା, ଆପଣଙ୍କର ୱିଣ୍ଡୋଟା ଅପଡ଼େଟ୍ କରିବାଟା ନିହାତି ଦରକାର। ତେଣୁ ଏଠି this PC ମୁଁ ଖୋଲୁଛି। ଏଠି this PC ଖୋଲିଲା ପରେ ଏଠି ଆପଣଙ୍କର ଯେକୌଣସି ଗୋଟେ ଫାଙ୍କା ଜାଗାରେ ରାଇଟ୍ କ୍ଲିକ୍ କରିବେ। ଏଠି ପ୍ରପର୍ଟିଜରେ କ୍ଲିକ୍ କରିବେ। ପ୍ରପର୍ଟିଜରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ମୋର ଏତିକି ସିଷ୍ଟମ୍ ସବୁ ପଡ଼ିଛି। ଏଠି ଦେଖନ୍ତୁ, ଇନଷ୍ଟଲ୍ ମେମୋରି ଦେଖେଇଲା 32 ଜିବି। ମୋର i3 10100F CPU, 3.6 gigahertz ସ୍ପିଡ଼ରେ ଚାଲୁଛି, 32 GB RAM, 64 GB bit operating system ଯେଉଁଟା ଚାଲିଛି, ଆଉ ୱିଣ୍ଡୋ 10ର, ୱିଣ୍ଡୋ 10 ପ୍ରୋ ଅପରେଟିଂ ସିଷ୍ଟମ୍ ପଡ଼ିଛି। ତ ଏଇଟା ହେଲା କଥା। ତ ଆପଣଙ୍କର କିନ୍ତୁ ଗ୍ରାଫିକ୍ସ କାର୍ଡ଼ ମୋର ଯେଉଁଟା ପଡ଼ିଛି, ଦେଖନ୍ତୁ, ଗ୍ରାଫିକ୍ସ କାର୍ଡ଼ କେମିତି କ'ଣ ଜାଣିବେ? ଏଠି ଆପଣଙ୍କର କ'ଣ କରିବେ ନା, ଟାସ୍କ ବାରେ କ୍ଲିକ୍ କରିକିରି ଟାସ୍କ ମ୍ୟାନେଜରରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ପରଫର୍ମାନ୍ସ ସବୁ ଦେଖେଇଦେବ। କେଉଁଠି? ଏଇଠି ଏ ଯେଉଁ ପ୍ରୋସେସ୍ ପରଫର୍ମାନ୍ସରେ କ୍ଲିକ୍ କରିବେ। ପରଫର୍ମାନ୍ସରେ କ୍ଲିକ୍ କରିବା ପରେ ଏଠି ଯେଉଁ CPU, memory, disk, ଏଗୁଡ଼ା ସବୁ ଦେଖେଇଦେବ ଆପଣଙ୍କର କ'ଣ କ'ଣ ସବୁ ଇନଷ୍ଟଲ୍ ହେଇଛି। ତ ଏଇଠି ଯେଉଁ GPU ପଡ଼ିଛି ଏନଭିଡ଼ିଆର, ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ମୋର ଯେଉଁଟା ଏନଭିଡ଼ିଆ ପଡ଼ିଛି, ଏଇଟା 2 ଜିବିର ଜିଫୋର୍ସ GT 710, ମାତ୍ର ଛୋଟିଆ ଇଏଟା ପଡ଼ିଛି। ପଇସା ପତ୍ର ହେଲେ ମୁଁ ତାକୁ ଟିକେ ଭଲକରି ଅପଡ଼େଟ୍ କରିବି, ଯେଉଁଟାକି ଏଇଟାକୁ ମୁଁ ମୋର ଟାର୍ଗେଟ୍ ଅଛି 4060 ର GTX, ସରି, RTXର 4060ର ଗୋଟେ ପକାଇବାର ଅଛି, ତେଣୁ ଆଉ ଟିକେ ଭଲକରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତ ଏଠି ଦେଖନ୍ତୁ ଆପଣଙ୍କର ମେମୋରି, ଏଠି ଦେଖନ୍ତୁ, ମେମୋରିରେ କ୍ଲିକ୍ କରିବେ ତ ଏଠି ଆପଣଙ୍କର ଦେଖେଇଦେବ କ'ଣ 32 ଜିବି ଏଇଟା ଇନଷ୍ଟଲ୍ ହେଇଛି ବୋଲିକିରି। ତ ଏଇଟା ହେଲା ଗୋଟେ ମାନେ କମ୍ପ୍ୟୁଟରର ସାଧା ସିଧା କଥା। ତ ଆପଣମାନେ ଯଦି ବି ମୋ ଠାରୁ CPU ନେବା ପାଇଁ ଚାହୁଁଛନ୍ତି, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ଆପଣ ଆଡ଼ଭାନ୍ସ କରିବେ ଏବଂ ଆଡ଼ଭାନ୍ସ କରିବାର ଯଦି ଗେମିଂ ପିସି ଆପଣ ନେବେ, କୌଣସି ସ୍ପେୟାର ପାର୍ଟସ୍ ଯଦି ମୋ ପାଖରେ ଆଭେଲେବୁଲ୍ ନଥିବ, ତାହେଲେ ମୁଁ ସେଟାକୁ ଅନଲାଇନ୍ରେ ମଗେଇକି ଆପଣଙ୍କୁ ଦେବି। ତ ଗେମିଂ ପିସି ଯଦି ଆପଣ ନେବେ, ତାହେଲେ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, 10ରୁ 12 ଦିନ ଭଳିଆ ୱେଟ୍ କରିବା ପାଇଁ ପଡ଼ିବ। ଯଦି ନର୍ମାଲ୍ ପିସି ନେବେ, ଯଦି ମାନେ ଆପଣଙ୍କର CSC centre ପାଇଁ, ଯଦି DTP centre କରିବା ପାଇଁ ନେଉଛନ୍ତି, ତାହେଲେ ଆପଣ 3ରୁ 4 ଦିନ ପର୍ଯ୍ୟନ୍ତ ଭିତରେ ମୁଁ ଦେଇଦେବି। 13,750 ଟଙ୍କାରୁ ଷ୍ଟାର୍ଟିଂ ହେଉଛି, ଯେଉଁଟାକି 16 ଜିବି ରାମ୍ ଆଉ 256 GB SSD, 5 GB hard disk, i5ର third generation ପ୍ରୋସେସରଟା ମୁଁ ଆପଣଙ୍କୁ ଦେଉଛି 13,750 ଟଙ୍କାରେ। ସେଥିରେ ଆପଣ କେଉଁ କେଉଁ କାମ କରିପାରିବେ ନା ଫଟୋସପ୍ କାମ କରିପାରିବେ, ପେଜ୍ ମେକର୍, କୋରେଲର କାମ କରିପାରିବେ, ଆଉ ଭିଡ଼ିଓ ଏଡ଼ିଟିଂ କାମ କରିପାରିବେ ନାହିଁ। ଭିଡ଼ିଓ ଏଡ଼ିଟିଂ କାମ କରିବା ପାଇଁ ଆପଣଙ୍କୁ ମିନିମମ୍ ଗୋଟେ 40,000 ଟଙ୍କାର ପିସି ନ ନେଲେ ସେଇଟା କାମ କରିବେ ନାହିଁ। ତେଣୁ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। Thanks for watching.